ବିଚ୍ ରାସ୍ତାରେ ଯୁବକଙ୍କୁ ଗୁଳିମାଡ଼ ଘଟଣା, ଆକ୍ରମଣ ସ୍ୱୀକାର କରି ପୋଷ୍ଟର ମାରିଛି ମାଓବାଦୀ। ହାତୀଗାଁ ଅଞ୍ଚଳରେ ଏହି ପୋଷ୍ଟର ମରାଯାଇଥିବା ବେଳେ ଏହାର ସତ୍ୟତା ନେଇ ଯାଞ୍ଚ କରାଯାଉଛି। ମାଓ ସଂଗଠନ ଏବଂ ପୋଷ୍ଟରର ସତ୍ୟତା ନେଇ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଛତିଶଗଡ଼ରେ ହିନ୍ଦୁ ମାର୍କମ ନାଁରେ ଏହି ଯୁବକ ଜଣଙ୍କୁ ମାଓବାଦୀମାନେ ପିଛା କରି ଗୁଳିମାଡ଼ କରିଥିଲେ। ବହୁ ପୂର୍ବରୁ ତାଙ୍କୁ ଟାର୍ଗେଟ କରାଯାଇଥିବା ସେହି ପୋଷ୍ଟରରେ ଉଲ୍ଲେଖ ରହିଛି। ହିନ୍ଦୁ ମାର୍କମ ନବରଙ୍ଗପୁର ରାଇଘର ଛତାବେଡ଼ାର ହୋଇଥିବା ବେଳେ ସେ 10 ବର୍ଷ ହେବ ଭୂତବେଡ଼ାରେ ରହୁଛନ୍ତି। ତେବେ ପୂର୍ବରୁ ହିନ୍ଦୁ ନକ୍ସଲରେ କାମ କରୁଥିଲେ, ଆଉ 5 ବର୍ଷ ହେବ ନକ୍ସଲଙ୍କ ହାତ ଛାଡ଼ି ସାଧାରଣ ଜୀବନଯାପନ କରି ଆସୁଥିଲେ। ସେପଟେ ତାଙ୍କ ସହିତ ବିଭିନ୍ନ ଲୋକଙ୍କର ଶତ୍ରୁତା ରହିଥିବା ମଧ୍ୟ ସେ ଏକ ଭିଡିଓ କରି ଭାଇରାଲ କରିଛନ୍ତି। ତେବେ ହିନ୍ଦୁଙ୍କୁ ହୋଇଥିବା ଗୁଳିମାଡ଼ରେ ସ୍ଥାନୀୟ ଲୋକଙ୍କ ଶତ୍ରୁତା ନା ମାଓବାଦୀଙ୍କ ପକ୍ଷରୁ ଗୁଳିମାଡ଼ କରାଯାଇଛି। ଘଟଣାରେ କାହାର ସମ୍ପୃକ୍ତି ଅଛି ସେ ନେଇ ଛାନଭିନ ଚାଲିଛି। ବିଚ୍ ରାସ୍ତାରେ ଯୁବକଙ୍କୁ ଗୁଳିମାଡ଼ ଘଟଣା, ଆକ୍ରମଣ ସ୍ୱୀକାର କରି ପୋଷ୍ଟର ମାରିଛନ୍ତି ମାଓବାଦୀ। ହାତୀଗାଁ ଅଞ୍ଚଳରେ ଏହି ପୋଷ୍ଟର ମରାଯାଇଥିବା ବେଳେ ଏହାର ସତ୍ୟତାକୁ ନେଇ ଯାଞ୍ଚ କରାଯାଉଛି। ମାଓ ସଂଗଠନ ଏବଂ ପୋଷ୍ଟରର ସତ୍ୟତା ନେଇ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଛତିଶଗଡ଼ରେ ହିନ୍ଦୁ ମାର୍କମ ନାଁରେ ଏହି ଯୁବକ ଜଣଙ୍କୁ ମାଓବାଦୀ ପିଛା କରି ଗୁଳିମାଡ଼ କରିଥିଲେ। ଅଧିକ ଆଲୋଚନା କରିବା ପାଇଁ ଏ ବାବଦରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନବରଙ୍ଗପୁର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଆକ୍ରମଣକୁ ସ୍ୱୀକାର କରୁଛନ୍ତି ମାଓବାଦୀ, ଗୋଟିଏ ପୋଷ୍ଟର ଆସିଛି, ପୋଷ୍ଟରରେ କଣ ଉଲ୍ଲେଖ ରହିଛି, ପୋଲିସ ଏହି ପୋଷ୍ଟରକୁ ନେଇ କଣ ତଦନ୍ତ କରୁଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାର ଭୂତବେଡ଼ା ନିବାସୀ ହେଉଛନ୍ତି ହିନ୍ଦୁ ମାର୍କାମ, ଯିଏକି ଗତ କିଛି ଦିନ ତଳେ ଏକ ୟୁଟ୍ୟୁବର ଭିଡିଓ ମଧ୍ୟ କରିଥିଲେ ଏବଂ ତାକୁ ଭାଇରାଲ ମଧ୍ୟ କରିଥିଲେ ଏବଂ ଆମେ ମଧ୍ୟ ଉକ୍ତ ଭିଡିଓ ଦେଖିଥିଲୁ, ଯେଉଁଥିରେ ସେମାନେ ସମ୍ପୂର୍ଣ୍ଣ ରୂପେ ନକ୍ସଲ କାର୍ଯ୍ୟକୁ ବିରୋଧ କରୁଥିଲେ। ଏବଂ ଏହାଛଡ଼ା ଯେଉଁ ସୀତାନଦୀ ଏରିଆ କମିଟି ରହିଛି, ସେ ଯେଉଁ ପୋଷ୍ଟରଟି ବର୍ତ୍ତମାନ ହାତୀଗାଁ ନିକଟରେ ଛାଡ଼ିଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସେଇ ଯୋଉ ବ୍ୟକ୍ତି ହେଉଛନ୍ତି ଛତାବେଡ଼ା ଅଞ୍ଚଳର। ପୋଷ୍ଟରରେ ଅଛି 5 ବର୍ଷ ହବ ସେମାନେ କାମ କରୁଥିଲେ ଏବଂ ନକ୍ସଲରେ ଯୋଉ କାମ କରୁଥିଲେ ଏବଂ ନକ୍ସଲ ଛାଡ଼ି ସାରିବା ପରେ ପୋଲିସର ଇନଫର୍ମର ଭାବେ କାମ କଲେ ଏବଂ ଏଇଥି ନିମନ୍ତେ ସେମାନେ ଏହା ସହିତ ଯୋଉ ସରପଞ୍ଚ ରହିଛନ୍ତି ଏବଂ ୱାର୍ଡ ମେମ୍ବର ରହିଛନ୍ତି ଛତିଶଗଡ଼ର, ତାଙ୍କ ସହିତ ମଧ୍ୟ ତାଙ୍କର ଶତ୍ରୁତା ଥିଲା। ଏହାଛଡ଼ା ସେ ପ୍ରାୟ 5 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି ବୋଲି ମଧ୍ୟ ସେଇ ପୋଷ୍ଟରରେ ଉଲ୍ଲେଖ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ଛତିଶଗଡ଼ ଚଢ଼େଇପାଣିର ଜଗତରାମ ନେତାମ ଏବଂ ଦବନାଇ ଗ୍ରାମର ପୁଷାବ ରାମ ମାର୍କାମଙ୍କ ମଧ୍ୟ ସେମାନେ ଟାର୍ଗେଟ କରିଥିବା ସେଇ ଯୋଉ ପୋଷ୍ଟରରେ ଉଲ୍ଲେଖ ଅଛି। ଏବଂ ସେଥିରେ ମଧ୍ୟ ଲେଖା ହେଇଛି ଯେ ଏଇ ଯୋଉ ଭୂତବେଡ଼ା ନିବାସୀ ହିନ୍ଦୁ ମାର୍କାମକୁ ସେମାନେ ପ୍ରଜା କୋର୍ଟରେ ଦଣ୍ଡିତ କରିଥିଲେ ଏବଂ ହତ୍ୟା କରିବା ନିମନ୍ତେ କରିଥିଲେ। ଏବଂ ଯେତେବେଳେ ଆମେ ଶବଟି ମିଳି, ଶବ ତ ନୁହଁ, ଯେତେବେଳେ ଜୀବନ୍ତ ଅବସ୍ଥାରେ ଛଟପଟ ହେଉଥିବା ଅବସ୍ଥାରେ ହିନ୍ଦୁ ମାର୍କାମକୁ ସାଧାରଣ ଜନତା ଉଦ୍ଧାର କରିଥିଲେ, ସେହି ସମୟରେ ତାଙ୍କ ଦେହରେ କିଛି ଗୁଳି ବାଜିଥିଲା ବୋଲି ଯାହା କୁହାଯାଉଛି, ଯାହା ଆମ ନିକଟରେ ଏସଡିପିଓ ପ୍ରକାଶ କରିଛନ୍ତି। ଏହାଛଡ଼ା ସେଇ ନିକଟରେ ଏକ ଯୋଉ ଗୁଳି ମଧ୍ୟ, କିଛି ଗୁଳିର ଖୋକା ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଥିଲା, ତେଣୁ ଏବଂ କିଛି ମେଗାଜିନ୍ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେଣୁ ପ୍ରକୃତରେ ପୋଲିସକୁ ମଧ୍ୟ ବର୍ତ୍ତମାନ ସନ୍ଦେହରେ ଅଛି ଯେ ପ୍ରକୃତରେ ସେଇ ଘଟଣାଟି ମାଓବାଦୀ କରିଛନ୍ତି ନା ତାଙ୍କର ଯୋଉ ବିରୋଧୀ ଲୋକ ରହିଥିଲେ ସେମାନେ କରିଛନ୍ତି, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ପୋଲିସର ତଦନ୍ତ ଚାଲିଛି ଏବଂ ଅତି ଶୀଘ୍ର କିଭଳି ଭାବରେ ଜଣାପଡ଼ିବ ସେଥିରେ ମଧ୍ୟ ବ୍ୟବସ୍ଥା ଚାଲିଛି। ଏବଂ ହିନ୍ଦୁ ମାର୍କାମ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ କଟକର ଏକ ମେଡିକାଲରେ ଥିବା ଯାହା ଆମ ନିକଟରେ ସୂଚନା ରହିଛି।
ନଳିନୀ, ସ୍ଥାନୀୟ ଲୋକଙ୍କ ସହିତ କିଛି ଶତ୍ରୁତାର କଥା ମଧ୍ୟ ଆସୁଛି।
ସ୍ୱସ୍ତିକା, ଦେଖନ୍ତୁ, ଇଏ ହେଉଛନ୍ତି, ଇଏ ପ୍ରକୃତ ନିବାସୀ ହେଉଛନ୍ତି ଓଡ଼ିଶା ଛତାବେଡ଼ା ଅଞ୍ଚଳର ଏବଂ ସିଏ ପ୍ରାୟ 10 ବର୍ଷ ହେବ ଯାଇଛନ୍ତି ଭୂତବେଡ଼ା ଅଞ୍ଚଳକୁ ଏବଂ ସେଠାରେ ସେ ଚାଷବାସ କରି ବଞ୍ଚି ଆସୁଥିଲେ। କିନ୍ତୁ ସେଠାରେ କିଛି ବ୍ୟକ୍ତିଗତ ଶତ୍ରୁତା ମଧ୍ୟ ହେଇଥିଲା ଏବଂ ସେ ନକ୍ସଲ, ସେ ଅଞ୍ଚଳ ହେଉଛି ନକ୍ସଲ ଅଞ୍ଚଳ ଏବଂ ଛତିଶଗଡ଼ ଓଡ଼ିଶା ପ୍ରାୟ ଅଧିକାଂଶ ସମୟରେ ନକ୍ସଲଙ୍କର ଚଳପ୍ରଚଳ ରହିଥାଏ। ତେଣୁ ଯାହା ନକ୍ସଲ ସେ ଯେତେବେଳେ ଆମ ନିକଟରେ ଭିଡିଓ ମାଧ୍ୟମରେ ଆପଣ ଯଦି ୟୁଟ୍ୟୁବର ଯୋଉ ଭିଡିଓ ସେ ଛାଡ଼ିଛନ୍ତି ସେଥିରେ ଦେଖିବେ ତ ସେଥିରେ ସ୍ପଷ୍ଟ ଜଣାପଡୁଛି, ସେ ପ୍ରକାଶ କରୁଛନ୍ତି ଯେ କିଛି ଯୋଉ ବ୍ୟକ୍ତି ରହିଛନ୍ତି ତାଙ୍କ ବିରୁଦ୍ଧରେ ନକ୍ସଲଙ୍କ ନିକଟରେ କହିଛନ୍ତି, ଯେଭଳି କି ସେଠାକାର ସରପଞ୍ଚ ଏବଂ କିଛି ବରିଷ୍ଠ ଲୋକ ରହିଛନ୍ତି ଏବଂ ବଳିଷ୍ଠ ଲୋକ ରହିଛନ୍ତି, ସେମାନେ ନକ୍ସଲଙ୍କର ନାମରେ ତାଙ୍କ ନାମରେ ଅଭିଯୋଗ କରିଛନ୍ତି, ଯାହାଫଳରେ ସେ ନକ୍ସଲର ଟାର୍ଗେଟ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପୋଷ୍ଟରଟି ଦେଖିବାକୁ ମିଳୁଛି, ସେଇ ପୋଷ୍ଟରରେ ଉଲ୍ଲେଖ କରାଯାଇଛି ଯେ ହିନ୍ଦୁ ମାର୍କାମ ହେଉଛନ୍ତି ଜଣେ ମାଓ ପୋଲିସର ଯୋଉ ସପୋର୍ଟର, ପୋଲିସର ଯୋଉ ଇନଫର୍ମର ଅଛନ୍ତି, ତେଣୁ ସେ ତାଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି, ତେଣୁ ସେ ଏଭଳି କାମ କରିଛନ୍ତି। ଏହାଛଡ଼ା ମଧ୍ୟ ଛତିଶଗଡ଼ ଅଞ୍ଚଳର ଆଉ 2 ଜଣ ମଧ୍ୟ ଏଥିରେ ଟାର୍ଗେଟ ଥିବା ସେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ସ୍ୱସ୍ତିକା,
ତେବେ ନଳିନୀ, ୟୁଟ୍ୟୁବ ଭିଡିଓ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେଇ ଭିଡିଓରେ ଏମିତି ମଧ୍ୟ ସେ କିଛି କହିଛନ୍ତି ଯେ ତାଙ୍କୁ ଗାଁରୁ ବାହାର କରି ଦିଆଯାଇଛି, ବାସନ୍ଦ ଭାବରେ ସେ ରହୁଛନ୍ତି ଏବଂ ଯାହା ହୁଏତ ଗୋଟିଏ ଚାପ ମଧ୍ୟ ସୃଷ୍ଟି କରୁଥାଇପାରେ, କିନ୍ତୁ ଏସବୁ ପରେ ତାଙ୍କୁ ଗୁଳି କରାଯିବା ଘଟଣା କେଉଁ ଦିଗକୁ ଇଙ୍ଗିତ କରୁଛି, ପୋଲିସ କେଉଁ ଦିଗ ପ୍ରତି ସବୁ ଧ୍ୟାନ ଦେଉଛି?
ଦେଖନ୍ତୁ, ଏ ସମ୍ବନ୍ଧରେ ଆମେ ସ୍ଥାନୀୟ ପୋଲିସଙ୍କ ସହିତ କଥା ହେଇଥିଲୁ ଏବଂ ତାଙ୍କୁ ପଚାରିଥିଲୁ ପ୍ରକୃତରେ ଏଇ ଘଟଣାଟି କଣ ହେଇଥାଇପାରେ, ମାଓବାଦୀ ଆକ୍ରମଣ ନା ପୂର୍ବ ଶତ୍ରୁତା। ପୂର୍ବ ଶତ୍ରୁତା ଥାଇ ମଧ୍ୟ କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନେ କି ମାଓବାଦୀ ଆକ୍ରମଣର ରୂପରେଖା ଦେବାକୁ ଚେଷ୍ଟା କରିଥାନ୍ତି। ତେଣୁ ଏହା କୌଣସି ପୋଲିସ ଆକ୍ରମଣ, ମାଓବାଦୀ ଆକ୍ରମଣ ନା ପ୍ରକୃତରେ ପୂର୍ବ ଶତ୍ରୁତା, ଏଥି ସମ୍ବନ୍ଧରେ ଆମେ ଯେତେବେଳେ ପଚାରିଥିଲୁ ତ ଦୁଇଟି ଦିଗକୁ ବର୍ତ୍ତମାନ ପୋଲିସ ତରଫରୁ ଚାଲିଛି, ତଦନ୍ତ ଚାଲିଛି। ଏଭଳିକି ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିଥିଲା ଏବଂ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ଏବଂ ଯେଉଁମାନେ କି ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କର ମଧ୍ୟ କଣ ଘଟିଥିଲା ସେଇ ସମୟରେ, କାରଣ ଆମେ ଯେତେବେଳେ ଦେଖିଥିଲୁ ସେଇ ସମୟରେ ଲୋକଟି ଛଟପଟ ହେଇ ସେଠାରେ ପଡିଥିଲା, ଯେ ହିନ୍ଦୁ ମାର୍କାମ ପଡିଥିଲେ ଏବଂ ତାଙ୍କର ବାଇକ୍ ମଧ୍ୟ ସେଠାରେ ପଡିଥିଲା, ତାଙ୍କୁ ନିସ୍ତୁକ ମାଡ଼ ହେଇଥିଲା ମଧ୍ୟ କୁହାଯାଇଥିଲା। କିନ୍ତୁ ପୋଲିସ ଯେତେବେଳେ ପ୍ରଥମେ ତାକୁ ଯେତେବେଳେ ଉଦ୍ଧାର କରିଥିଲେ ସେଇ ସମୟରେ ସେ କିଛି ପଚାରିଥିଲେ ଏବଂ ସେ କିଛି ପୋଲିସ ନିକଟରେ ମିଶା ପ୍ରକାଶ କରିଛି, ଯାହାକି ପୋଲିସ ଯେତେବେଳେ ଆମେ ପଚାରିଥିଲୁ ଏହା ସିକ୍ରେଟ କଥା ଏବଂ ଏହା ଯୋଉ ଇନଭେଷ୍ଟିଗେସନରେ ସାହାଯ୍ୟ କରିବ, ତେଣୁ ଆପଣଙ୍କ ନିକଟରେ କହିବା ସମ୍ଭବପର ନୁହଁ ବୋଲି ପୋଲିସ ଆମ ନିକଟରେ ପ୍ରକାଶ କରିଥିଲେ।
ଓକେ ନଳିନୀ, କଥା ହେଉଛି ଯେ 5 ବର୍ଷ ହେବ ଯେତେବେଳେ ନକ୍ସଲଙ୍କ ହାତ ଛାଡ଼ି ସେ ଗୋଟେ ସାଧାରଣ ଜୀବନଯାପନ କରିବା ପାଇଁ ଚାହୁଁଥିଲେ, ହୁଏତ ତାକୁ ନେଇ କିଛି ଲୋକଙ୍କ ସହିତ ଶତ୍ରୁତା ହୋଇଥାଇପାରେ, ଏନେଇ କ'ଣ କୁହାଯିବ?
ସ୍ୱସ୍ତିକା। ଦେଖନ୍ତୁ, ଯେତେବେଳେ ଯଦି ମାଓବାଦୀଙ୍କ ପ୍ରକୃତରେ ସେ ହିନ୍ଦୁ ମାର୍କା ମାଓବାଦୀରେ ଥିଲେ କି ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନାହିଁ, କିମ୍ବା କିନ୍ତୁ ଯେତେବେଳେ ମାଓବାଦୀଙ୍କ ତରଫରୁ ଉକ୍ତ ପୋଷ୍ଟରରେ ଉଲ୍ଲେଖ ହଉଛି, ତ ସେଇ ଯୋଉ ପୋଷ୍ଟରଟି ପଡିଛି ସେଇ ପୋଷ୍ଟରଟି ପ୍ରକୃତରେ ମାଓବାଦୀଙ୍କର ପୋଷ୍ଟର କି ନୁହଁ ତାହା ମଧ୍ୟ ଜାଣିବାର ଆବଶ୍ୟକ ରହିଛି। କାରଣ ସେଠାରେ ସୀତାନଦୀ ଏରିଆ କମିଟି ତରଫରୁ ଲେଖାଯାଇଛି, ପ୍ରକୃତରେ ସୀତାନଦୀ ଏରିଆ କମିଟି ଦେଇଛି ନା କୌଣସି ବ୍ୟକ୍ତି ତାଙ୍କ ନାଁରେ ସୀତାନଦୀ ଏରିଆ କମିଟିରେ ପୋଷ୍ଟର ଫିଙ୍ଗିଥାଇପାରେ। ବିଭିନ୍ନ ସମୟରେ ଦେଖାଯାଏ କାହା ସହିତ କାହାର ଶତ୍ରୁତା ଥିଲେ ମାଓ ପ୍ରବଣ ଅଞ୍ଚଳରେ ଏଭଳି ମିସ୍ଚିଫ ହୁଏ। ତେଣୁ ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି, ପୋଲିସର ତଦନ୍ତ ହେବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ଯେଉଁ ପୋଷ୍ଟର ମରାଯାଇଛି ସେ ପୋଷ୍ଟର ମାଓବାଦୀଙ୍କର କି ନୁହେଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ବୋଲି ଆପଣ କହୁଛନ୍ତି କି?
ସ୍ୱସ୍ତିକା। ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ସମ୍ବନ୍ଧରେ ପ୍ରକୃତରେ ପୋଲିସକୁ ପଚାରିଥିଲୁ, କାରଣ ପୋଲିସର ଅଭିଜ୍ଞତା ଥାଏ ମାଓ ପୋଷ୍ଟର ଉପରେ। ତେଣୁ ନବରଙ୍ଗପୁର ଜିଲ୍ଲାରେ ପୋଲିସ ଯେଉଁ ରହିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଯେଭଳି କି ମାଓ ପ୍ରବଣ ଅଞ୍ଚଳ ଜିଲ୍ଲା ପୋଲିସ ରହିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥାଏ। ମାଓବାଦୀଙ୍କର ଗତିବିଧି କିପରି ରୁହେ, ତାଙ୍କ ପୋଷ୍ଟର କିଭଳି ରୁହେ, ତାଙ୍କ ଚାଲିଚଳନ କିଭଳି ରୁହେ, ଏପରି ବିଭିନ୍ନ ପ୍ରକାର ଦିଆଯାଇଥାଏ। ତେଣୁ ପ୍ରାରମ୍ଭିକ ତଦନ୍ତରୁ ସେ ବର୍ତ୍ତମାନ ସୁଦ୍ଧା ଆମ ନିକଟରେ ପ୍ରକାଶ କରୁନାହାନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ରୂପେ ପୋଲିସ ମଧ୍ୟ ଆମ ନିକଟରେ ପ୍ରକାଶ କରୁନି ପ୍ରକୃତରେ ଏଇଟା ମାଓ ପୋଷ୍ଟର କିମ୍ବା କୌଣସି ବ୍ୟକ୍ତି ନିଶ୍ଚିତ କରିଛି। କିନ୍ତୁ ସେଥିରେ ସ୍ପଷ୍ଟ ଭାବରେ ଆଉ 2 ଜଣଙ୍କୁ ପ୍ରଜା କୋର୍ଟରେ ଦଣ୍ଡିତ କରାଯିବାର ମଧ୍ୟ ସେଇ ପୋଷ୍ଟରରେ ଉଲ୍ଲେଖ ଅଛି। ଏହାଛଡା ଏଇ ଯୋଉ ବ୍ୟକ୍ତି ଥିଲେ, ଇଏ ଥିଲେ ପୋଲିସର ଟାର୍ଗେଟ, ପୋଲିସ ମାଓବାଦୀଙ୍କ ଟାର୍ଗେଟ ଏବଂ ପୋଲିସକୁ ସାହାଯ୍ୟ କରୁଥିଲେ, ତେଣୁ ତାଙ୍କୁ ଏଭଳି ଆକ୍ରମଣ କରାଯାଇଥିବା ପ୍ରକାଶ କରିଛନ୍ତି।
ତେବେ ନଳିନୀ, ଆଉ 2 ଜଣ ମଧ୍ୟ ଟାର୍ଗେଟରେ ଥିବା କଥା କୁହାଯାଉଛି, କିଏ ସେମାନେ? ସେମାନଙ୍କୁ ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା କରିବ କି, ସେମାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବ କି?
ଦେଖନ୍ତୁ, ପୋଲିସ ତରଫରୁ ବର୍ତ୍ତମାନ ଛତିଶଗଡ଼ ପୋଲିସ ମଧ୍ୟ ଓଡ଼ିଶା ପୋଲିସର ସମ୍ପର୍କରେ ଅଛି ଏବଂ ଯୋଉ ପୋଷ୍ଟରରେ ଅଛି, ଯୋଉ ଲେଖାଯାଇଛି, ପୋଷ୍ଟରରେ ପ୍ରିଣ୍ଟ ହୋଇଛି, ସେଥିରେ ଲେଖା ହେଇଛି ଛତିଶଗଡ଼ର ଚଢେଇ ପାଣିର ଜଗତରାମ ନେତାମ ଏବଂ ଦବନାଇ ଗ୍ରାମର ପୁଷପ ରାମ ମାର୍କାମଙ୍କ ମଧ୍ୟ ଟାର୍ଗେଟ ରଖିଥିବା ସେମାନେ ପ୍ରକାଶ କରିଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ସେଇ ଉପରେ ମଧ୍ୟ ନଜର ରଖିଛି, କାରଣ ସେଇ ଦୁଇ ଲୋକଙ୍କ ମଧ୍ୟ ଯୋଉ ଟାର୍ଗେଟ କରାଯାଇଛି, ଯେଭଳି ଆଙ୍କୁ ଆକ୍ରମଣ ହେଇଥିଲା ତାଙ୍କ ଉପରେ ଯେଭଳି ଆକ୍ରମଣ ନୁହେଁ ଏବଂ ତାଙ୍କ ଜୀବନ ଯେଭଳି ନଷ୍ଟ ନୁହେଁ, ତାଙ୍କର କୌଣସି କ୍ଷତି ନୁହେଁ, ସେଥି ନିମନ୍ତେ ପୋଲିସ ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଥିବା ଆମ ନିକଟରେ ପୋଲିସ ପ୍ରକାଶ କରିଛି। ସ୍ୱସ୍ତିକା।
କିଛି ଗାଁ ଲୋକଙ୍କୁ ପଚରାଉଚରା କରାଯାଇଛି କି, ସ୍ଥାନୀୟ ଲୋକମାନଙ୍କୁ ପଚରାଉଚରା କରାଯାଇଛି କି, ସେ କେମିତି ରହୁଥିଲେ, କାହା ସହିତ ଶତ୍ରୁତା ଥିଲା କି, କୌଣସି ପାଟିତୁଣ୍ଡ ହୋଇଥିଲା କି? ଯେହେତୁ ସ୍ଥାନୀୟ ଲୋକଙ୍କ ସହିତ ଶତ୍ରୁତା କଥା ଆସୁଛି, ପୋଲିସ ଗାଁ ଲୋକଙ୍କୁ ପଚରାଉଚରା କରିଛି କି କିମ୍ବା ଆଗକୁ କରିବ କି?
ଦେଖନ୍ତୁ, ଯେଉଁ ଭୂତବେଡ଼ା ନିବାସୀ ହିନ୍ଦୁ ମାର୍କାମ ଯାହାକୁ ଆକ୍ରମଣ କରାଯାଇଛି, ସେଇ ବ୍ୟକ୍ତି ପ୍ରାୟ 10 ବର୍ଷ ତଳେ ତାଙ୍କ ମାମୁଁ ଘର ଗାଁ ହେଉଛି ଭୂତବେଡ଼ା ଏବଂ ତାଙ୍କ ପ୍ରକୃତ ଗାଁ ହେଉଛି ଓଡ଼ିଶାର ଛତାବେଡ଼ା। ଏବଂ ଯେତେବେଳେ ସେ ଭୂତବେଡ଼ା ଗ୍ରାମକୁ ଯାଇଛନ୍ତି ଏବଂ ସେଠାରେ 10 ବର୍ଷ ରହିଛନ୍ତି ଏବଂ ଲୋକଙ୍କ ସହିତ ମିଳିମିଶି ରହିଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାୟ 6ରୁ 7 ମାସ ହବ ସେ ନିଜ ଗାଁ ଯୋଉ ରହିଛି ଛତାବେଡ଼ା ସେଠିକୁ ଚାଲି ଆସିଛନ୍ତି ଏବଂ ଛତାବେଡ଼ା ନିକଟରେ ମଧ୍ୟ ପ୍ରକାଶ କରିଛନ୍ତି ଯେ ତାଙ୍କ ଜୀବନକୁ ବିପଦ ରହିଛି। ଏବଂ ତା ଛଡା ସିଏ ଯୋଉ ୟୁଟ୍ୟୁବ ଭିଡିଓ ମାଧ୍ୟମରେ ଯୋଉ ପ୍ରକାଶ କରିଛନ୍ତି ଯେ ସେଥିରେ ସମ୍ପୂର୍ଣ୍ଣ ରୂପେ ମାଓବାଦୀଙ୍କ ଉପରେ ବର୍ଷିଛନ୍ତି, ଯାହାକି ତାଙ୍କ ପାଇଁ ଅସୁବିଧାର କାରଣ ମଧ୍ୟ ହୋଇଥାଇପାରେ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ନଳିନୀ, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ୟୁଟ୍ୟୁବ ଭିଡିଓ କଥା କହୁଛନ୍ତି, ଯେଉଁଥିରେ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ସାମ୍ନାକୁ ଆସିଛି, ସେଇ ୟୁଟ୍ୟୁବ ଭିଡିଓ ଆମେ ଦର୍ଶକଙ୍କ ଆଗରେ ରଖିବା ପାଇଁ ଚାହିଁବୁ। ଧନ୍ୟବାଦ ନଳିନୀ ଆପଣଙ୍କର ଆଲୋଚନା ପାଇଁ। ୟୁଟ୍ୟୁବ ଭିଡିଓରେ କ'ଣ କହିଥିଲେ ହିନ୍ଦୁ ମାର୍କମ, ଆସନ୍ତୁ ପ୍ରଥମେ ତାକୁ ଶୁଣିବା।
आजकल मुझे नक्सली और गांव के सरपंच और पंच मिलके गांव से भगा दिए हैं मारपीट करके ना। मैं 15 दिन हो गया गांव से बाहर हूँ। इन लोग समझे हमारे खिलाफ मुखबिरी करता है, इस सोच के ना उन लोग मारपीट की। और मेन बात है कि सरपंच और पंच लोग मेरे खिलाफ उनके पास जाके भड़का दिए, क्योंकि मेरे नाम से सरपंच और नक्सलियों को बहुत मिर्ची लगता था, इसलिए उन लोग मुझे ज़बरदस्त गांव से बिना मतलब की मुखबिरी बना के गांव से खुदा है बाग। मैं अभी गांव से फरार हूँ। मेरा दो बच्चा है और मैं मेरे परिवार को लेके अभी बाहर तरफ हूँ। मेरे वीडियो को इतना ज़्यादा शेयर कीजिए कि शासन प्रशासन तक पहुँचे और हमारे गांव सरपंच पंच के खिलाफ एक्शन हो।
ହିନ୍ଦୁ ମାର୍କମଙ୍କର ଇଏ ଥିଲା ଭିଡିଓ, ଯାହାକୁ ସେ ୟୁଟ୍ୟୁବରେ ଅପଲୋଡ କରିଥିଲେ ଏବଂ ନିବେଦନ ମଧ୍ୟ କରିଥିଲେ ଯେ ଏହାକୁ ଏତେ ଭାଇରାଲ କରାଯାଉ ଯେ ଏହା ପ୍ରଶାସନ ନିକଟରେ ପହଞ୍ଚିବ। ଜୀବନ ପ୍ରତି ବିପଦ ଥିବାର ସ୍ପଷ୍ଟ ଭାବରେ ୟୁଟ୍ୟୁବ ଭିଡିଓରେ ସେ କହିଛନ୍ତି। ଅନ୍ୟପଟେ ସରପଞ୍ଚ ଆଉ ନକ୍ସଲଙ୍କ ସହିତ ତାଙ୍କର କିଛି ବିବାଦ ରହିଛି।
15 दिन हो गया गांव से बाहर हूँ।
ସେମାନେ ଜାଣିଶୁଣି ତାଙ୍କୁ ଏଭଳି ଧମକାଉଛନ୍ତି, ଗାଁରୁ ବାସନ୍ଦ କରୁଛନ୍ତି, ମାରପିଟ କରୁଥିବାର ଏ ଭିଡିଓରେ କହିଛନ୍ତି ହିନ୍ଦୁ ମାର୍କମ।
इन लोग समझे हमारे खिलाफ मुखबिरी करता है, इस सोच के ना उन लोग मारपीट की। और मेन बात है कि सरपंच और पंच लोग मेरे खिलाफ उनके पास जाके भड़का दिए,
ତେବେ ନବରଙ୍ଗପୁର ରାଇଘର ଛତାବେଡ଼ାର ହୋଇଥିବା ବେଳେ ସେ 10 ବର୍ଷ ହେବ ଭୂତ ବେଡ଼ାରେ ରହୁଛନ୍ତି।
क्योंकि मेरे नाम से सरपंच और नक्सलियों को बहुत मिर्ची लगता था, इसलिए उन लोग मुझे ज़बरदस्त गांव से बिना मतलब की मुखबिरी बना के गांव से खुदा है बाग।
କୁହାଯାଉଛି ଯେ ପୂର୍ବରୁ ନକ୍ସଲଙ୍କ ପାଇଁ କାମ କରୁଥିଲେ, କିନ୍ତୁ 5 ବର୍ଷ ହେବ ଛାଡ଼ି ଗୋଟିଏ ସାଧାରଣ ଜୀବନଯାପନ କରିବା ପାଇଁ ସେ ଚାହିଁଥିଲେ। ମାତ୍ର ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ଏଭଳି ଗୁଳି ମରାଯାଇଥିବାର ଗୋଟିଏ ଦିଗରେ ଘଟଣା ସାମ୍ନାକୁ ଆସୁଛି।
मैं अभी गांव से फरार हूँ। मेरा दो बच्चा है और मैं मेरे परिवार को लेके अभी बाहर तरफ हूँ।
ଅନ୍ୟପଟେ ତାଙ୍କୁ ଏହି ଭିଡିଓ ପାଇଁ ରାଗ ରଖି ଏଭଳି ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥାଇପାରେ ବୋଲି ମଧ୍ୟ କୁହାଯାଉଛି।
मेरे वीडियो को इतना ज़्यादा शेयर कीजिए कि शासन प्रशासन तक पहुँचे और हमारे गांव सरपंच पंच के खिलाफ एक्शन हो।
ଅନ୍ୟପଟେ କିଛି ଶତ୍ରୁତା କଥା ମଧ୍ୟ ଆସୁଛି ଯେ ହୁଏତ ଗାଁ ଲୋକଙ୍କ ସହିତ କୌଣସି ଶତ୍ରୁତା ରହିଥିଲା, ଯେଉଁଥିପାଇଁ ଏଭଳି ଗୁଳିମାଡ଼ର ଘଟଣା ଘଟିଥାଇପାରେ, ଏନେଇ ମଧ୍ୟ ଗୋଟିଏ ସନ୍ଦେହ ଉପୁଜିଛି।
आजकल मुझे नक्सली और गांव के सरपंच और पंच मिलके गांव से भगा दिए हैं मारपीट करके। मैं 15 दिन हो गया गांव।